ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ମାରିବାକୁ ଚିଲିକା ବିଧାୟକଙ୍କ ଭୟଙ୍କର ଷଡ଼ଯନ୍ତ୍ର। ବାଣପୁର ବ୍ଲକ ଅଫିସ ସାମ୍ନାରେ ନାରକୀୟ କାଣ୍ଡ। ଜବାବରେ ଜଗଦେବଙ୍କୁ ଆକ୍ରମଣ କରି ଲହୁଲୁହାଣ କଲେ ଜନତା। ମାମଲା ରୁଜୁ କରି ବିଧାୟକଙ୍କୁ କବ୍ଜାକୁ ନେଲା ପୋଲିସ। ପ୍ରଶାନ୍ତ ଜଗଦେବଙ୍କ ରକ୍ତମୁଖା ଆଚରଣକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଲେ ଅମାନୁଷିକ କାର୍ଯ୍ୟ, ଏଭଳି ହିଂସା ଓଡ଼ିଶାରେ ପ୍ରଥମ। ବର୍ବର କାର୍ଯ୍ୟକୁ ନିନ୍ଦା କରି ବିଜେଡି କହିଲା ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଘୋଡ଼ା ବେପାର ଅଭିଯୋଗ ଓ ଛକା ପଞ୍ଝା ଭିତରେ ସରିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। 314 ବ୍ଲକର ଅଧିକାଂଶ ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବାଜିମାତ। 278 ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ହେଲେ ଚେୟାରମ୍ୟାନ। 21 ବ୍ଲକରେ ବିଜେପି, 13 ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ। ରାଜଧାନୀରେ ନିର୍ବାଚନୀ ହିଂସା, ପୋଷ୍ଟର ଚିରାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ। ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କଲେ ଅପରାଜିତା। ଏପଟେ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ସିବିଏସ୍ଇ ଟର୍ମ 1 ପରୀକ୍ଷା ଫଳ ପ୍ରକାଶ ପରେ ଆସିଲା ଅଭିଯୋଗ। ମୂଲ୍ୟାଙ୍କନ କେନ୍ଦ୍ରକୁ ସିବିଏସ୍ଇ ପଠାଇଥିଲା ଓଡ଼ିଆ ପ୍ରଶ୍ନର ଭୁଲ ଉତ୍ତରପତ୍ର। ଅଭିଯୋଗ ପରେ ବି କଟିଯାଇଛି ପିଲାଙ୍କ ମାର୍କ। ତୁରନ୍ତ ତ୍ରୁଟି ସଂଶୋଧନ ପାଇଁ ଦାବି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ। ଗାତ ଖୋଳାଯିବା ବିରୋଧରେ ତେଜୁଛି ଅସନ୍ତୋଷ। ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା। ବିଶେଷଜ୍ଞ କମିଟି ଗଠନ କରି ରିପୋର୍ଟ ସାର୍ବଜନୀନ କରିବାକୁ ଦାବି କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ମାତିଛନ୍ତି ମୂର୍ତ୍ତି ଚୋରି ଗ୍ୟାଙ୍ଗ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ବିଭିନ୍ନ ମନ୍ଦିରରୁ ମୂଲ୍ୟବାନ ପୁରାତନ ମୂର୍ତ୍ତି ଚୋରି। ଗ୍ୟାଙ୍ଗର ମୂଳ ଖୋଜି ପାଉନି ପୋଲିସ। ଅନ୍ତର୍ଜାତୀୟ ରାକେଟର ହାତ ଥିବା ଅଭିଯୋଗ। ଘୋଡ଼ା ବେପାର ଅଭିଯୋଗ ନେତାଙ୍କ ଛକା ପଞ୍ଝା ଭିତରେ ପଞ୍ଚାୟତ ସମିତିକୁ ନୂଆ ଅଧ୍ୟକ୍ଷ ମିଳିଛି। ନବନିର୍ବାଚିତ ପଞ୍ଚାୟତ ସମିତି ସଭ୍ୟମାନେ ନିଜ ଭିତରୁ ଜଣକୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି। ରାଜ୍ୟର ଅଧିକାଂଶ ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇଥିବା ସୂଚନା ମିଳିଛି। ଶେଷ ଖବର ସୁଦ୍ଧା ରାଜ୍ୟର 278 ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ବିଜେପି ସମର୍ଥିତ ପ୍ରାର୍ଥୀ 21 ବ୍ଲକରେ ଚେୟାରମ୍ୟାନ ହୋଇଛନ୍ତି। 13 ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ହୋଇଥିବା ସୂଚନା ମିଳିଛି। ସେପଟେ 17 ଜିଲ୍ଲାର କୌଣସି ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟ ହୋଇନାହାନ୍ତି। 22ଟି ଜିଲ୍ଲାର କୌଣସି ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇପାରିନଥିବା ସୂଚନା ମିଳିଛି। ଆଜି ରାଜ୍ୟର ସବୁ ବ୍ଲକରେ ଚେୟାରମ୍ୟାନ ନିର୍ବାଚନ ହୋଇଥିବା ବେଳେ କିଛି ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ନିର୍ବାଚନ ପରେ ବିରୋଧୀ ଗୋଷ୍ଠୀ ବ୍ଲକ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ଏହାସହ କିଛି ସମିତି ସଭ୍ୟଙ୍କୁ ମଧ୍ୟ ଅଟକ ରଖାଯିବାର ଅଭିଯୋଗ ହୋଇଛି। ଅନ୍ୟପଟେ ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସମର୍ଥକମାନେ ଏହାର ପ୍ରତିବାଦରେ ରାସ୍ତାରୋକ କରିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସ୍ଥଗିତ ହେବା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏଠାରେ ବିଜେଡି ସମର୍ଥିତ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଦେଖାଦେଇଛି। ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଆରମ୍ଭ ବେଳେ 6 ଜଣ ସଦସ୍ୟ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଆସନ୍ତା 2 ଦିନ ଭିତରେ ପୁଣି ଏଠାରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହୋଇପାରେ। ଭୁବନେଶ୍ୱର ଝାରପଡ଼ାରେ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୌର ନିର୍ବାଚନ ପୂର୍ବରୁ ପୋଷ୍ଟର ଚିରାକୁ ନେଇ ଝାରପଡ଼ାରେ ବିଜେଡି ବିଜେପି କର୍ମୀ ମାରପିଟ ହୋଇଥିଲେ। ଏହାକୁ ନେଇ ଝାରପଡ଼ାରେ ଚାପା ଉତ୍ତେଜନା ଲାଗି ରହିଛି। ଯେକୌଣସି ସମୟରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଥିବାରୁ ଆଇନ ଶୃଙ୍ଖଳା ରକ୍ଷା କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ IIRB team, swift action team ସହ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଗତ ରାତିରେ ଝାରପଡ଼ାରେ ରାଜନୈତିକ ହିଂସାକାଣ୍ଡ ଘଟିଥିଲା। ରାଜନୈତିକ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଏନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ହୋଇଛି। ଶୀଘ୍ର ଆକ୍ରମଣକାରୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମେ ଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ଆମର ପାଟ୍ରୋଲିଂ ବ୍ୟବସ୍ଥା ହେଉ, ପ୍ରୋଫିଲାକ୍ଟିକ୍ ମେଜର୍ସ ହିସାବରେ ମଦ ଏଗେନଷ୍ଟରେ ରେଡ୍ ହେଉ, ନାର୍କୋଟିକ୍ସ ଏଗେନଷ୍ଟରେ ରେଡ୍ ହେଉ, ଆଉ ଯାହାର ପୁରୁଣା ୱାରେଣ୍ଟ ଅଛି ସେଇ ୱାରେଣ୍ଟିଙ୍କ ବିରୁଦ୍ଧରେ ରେଡ୍ ହେଉ, ତାକୁ ଆମେ ତ୍ୱରିତ କରିଛୁ। ତେଣୁ ଏଇ କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ। ଏକମାତ୍ର ଲକ୍ଷ୍ୟ ରହିବ ଯେ କେମିତି ଏଇ ପୌର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହେବ।
ପ୍ରକାଶ ପାଇଛି ସିବିଏସ୍ଇ ଦଶମର ଟର୍ମ 1 ପରୀକ୍ଷା ଫଳ। ବୋର୍ଡ ପକ୍ଷରୁ ରେଜଲ୍ଟ ୱେବସାଇଟ୍ରେ ପ୍ରକାଶ କରାନଯାଇ ମାର୍କଗୁଡ଼ିକ ସ୍କୁଲଗୁଡ଼ିକୁ ପଠାଯାଇଛି। ତେବେ ଟର୍ମ 1 ପରୀକ୍ଷା ଲାଗି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଚୟନର ସୁଯୋଗ ରହିଥିଲା। କୋଭିଡ କାରଣରୁ ଯଦି ଟର୍ମ 2 ପରୀକ୍ଷା ହୋଇପାରି ନଥାନ୍ତା, ତେବେ ଟର୍ମ 1 ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ ବୋଲି ନିଷ୍ପତ୍ତି ନେଇଥିଲା ସିବିଏସ୍ଇ। କିନ୍ତୁ ଏପ୍ରିଲ 26ରେ ଆରମ୍ଭ ହେବାକୁ ଥିବା ଟର୍ମ 2 ପରୀକ୍ଷା ଅଫଲାଇନରେ ହେବ ବୋଲି ସିବିଏସ୍ଇ ନିଷ୍ପତ୍ତି ନେଇଛି। ତେଣୁ ଦୁଇଟି ଯାକ ଟର୍ମ ଆଧାରରେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ।
ଏଇ ବର୍ଷ ପ୍ରଥମ ଥର ପାଇଁ CBSE term 1 ଆଉ ଟର୍ମ 2 ଦୁଇଟି ଏକ୍ଜାମିନେସନ୍ ଆସେସମେଣ୍ଟ ସିଷ୍ଟମ୍ କରିଛନ୍ତି, ଯେଉଁଥିରେ କି ସିଲାବସ୍ ବି ଡିଭାଇଡ଼ ହେଇଛି, ପିଲାମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ରେ ଏକ୍ଜାମ୍ ଦେବା ପାଇଁ ବି ତାଙ୍କୁ କୁହାଯାଇଛି। ଟର୍ମ 1 ଏକ୍ଜାମିନେସନ୍ MCQ type ଥିଲା, OMR ସିଟ୍ରେ ନିଆଯାଇଥିଲା ଆଉ ସେଇଟାର ଫର୍ମାଟ୍ ଅଲଗା ଥିଲା। ଟର୍ମ 2ଟା ସବଜେକ୍ଟିଭ ଏକ୍ଜାମ୍ ହେବ ଆଉ ପିଲାମାନେ ତା ପାଇଁ ବି ପ୍ରିପେୟାର କରୁଛନ୍ତି, ତାର ବି ଡେଟ୍ ସିଟ୍ ଏଇ ବର୍ଷ ବାହାରି ଯାଇଛି। ଟର୍ମ 1ର ଏକ୍ଜାମିନେସନ୍ ଦେଖିବା ତାହେଲେ ତାର ରେଜଲ୍ଟ କାଲି ରାତିରେ କ୍ଲାସ୍ 10ଥର ରେଜଲ୍ଟ ପବ୍ଲିଶ ହେଇଛି। ପିଲାମାନେ ବହୁତ ଭଲ କରିଛନ୍ତି। ବେସିକାଲି ଆମ ରିଜନର ବି ପିଲା ବହୁତ ଭଲ କରିଛନ୍ତି ଆଉ ସ୍କୁଲର ବି ପିଲା ବହୁତ ଭଲ କରିଛନ୍ତି। ଆଉ congratulation to all of you. ଆଉ ସେମିତିଆ ଟର୍ମ 2ର ଯେଉଁ ଏକ୍ଜାମିନେସନ୍ ତାର ଡେଟ୍ ସିଟ୍ ବି CBSE କାଲି ପବ୍ଲିଶ କରିଛନ୍ତି। ଆଉ ତାର ଯେଉଁ ଡେଟ୍ ସିଟ୍ ପବ୍ଲିଶ ହେଇଛି, ଯେଉଁ 26 ଏପ୍ରିଲ ତାରିଖରୁ ସିଏ ଷ୍ଟାର୍ଟ ହେଉଛି। ଆଉ ପିଲାମାନେ ସେଥିପାଇଁ ବହୁତ ବହୁତ ଲେବର କରିବାକୁ ପଡ଼ିବ, କାହିଁକି ନା ଟର୍ମ 2 ଏକ୍ଜାମିନେସନ୍ ଯେଉଁ ପ୍ୟାଟର୍ନ ହେଉଛି ସେଇଥିରେ ପିଲାମାନେ ସବଜେକ୍ଟିଭ କ୍ୱେଶ୍ଚିନ୍କୁ 2 ଘଣ୍ଟା ଧରି ଲେଖିବା ପାଇଁ ପଡ଼ିବ।
ସିବିଏସ୍ଇ ଦଶମର ଟର୍ମ 1 ରେଜଲ୍ଟ ବାହାରିବା ପରେ ଓଡ଼ିଆ ପରୀକ୍ଷା ଉତ୍ତରପତ୍ରରେ ଥିବା ତ୍ରୁଟି ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଅଭିଯୋଗ ଅନୁସାରେ ମୂଲ୍ୟାଙ୍କନ କେନ୍ଦ୍ରକୁ ଭୁଲ ଉତ୍ତରପତ୍ର ପଠାଇଥିଲା ସିବିଏସ୍ଇ। ଏନେଇ ସିବିଏସ୍ଇକୁ ଅବଗତ କରାଯାଇଥିଲା। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯେଉଁ ପିଲା ଠିକ୍ ଉତ୍ତର ଲେଖିଥିଲେ ସେମାନଙ୍କ ମାର୍କ କଟିଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। 17ରୁ ଅଧିକ ମାର୍କ କଟିଯାଇଥିବାରୁ ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଛନ୍ତି। କେବଳ ଓଡ଼ିଆରେ ନୁହେଁ, ଇଂରାଜୀ ପରୀକ୍ଷାରେ ମଧ୍ୟ ଅନୁରୂପ ତ୍ରୁଟି ହୋଇଥିଲା। ତେବେ ଅଭିଯୋଗ ପରେ ସବୁ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ଓଡ଼ିଆ ପରୀକ୍ଷାରେ କାହିଁକି ଗ୍ରେସ୍ ମାର୍କ ମିଳିବ ନାହିଁ ବୋଲି ପ୍ରଶ୍ନ ଉଠିଛି। ହୋଇଥିବା ତ୍ରୁଟିକୁ ତୁରନ୍ତ ସଂଶୋଧନ ନ କଲେ ସିବିଏସ୍ଇ ବୋର୍ଡ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସେକ୍ସନ ୱାଇଜ ଆମର ପ୍ରୋଜ ଆଉ ପୋଏଟ୍ରିର କ୍ୱେଶ୍ଚନ୍ସ ଡିଫରେଣ୍ଟ ସେକ୍ସନ୍ସରେ ଆସିବ, କିନ୍ତୁ କ୍ୱେଶ୍ଚନ ପେପରରେ ସେଟା ମିକ୍ସ ହେଇକି ଆସିଥିଲା, ଯୋଉଟା ପାଇଁ ଆମକୁ ବହୁତ ପ୍ରୋବ୍ଲେମ ଫେସ୍ ହେଲା। ଆମକୁ କ୍ୱେଶ୍ଚନ୍ସ ଚୁଜ୍ କରିବାରେ ଆଣ୍ଡ ଅପସନ୍ସ ମାର୍କ କରିବାରେ ପ୍ରୋବ୍ଲେମ ହେଲା। ପ୍ରୋବ୍ଲେମ୍ସ ଆଣ୍ଡ ଇସ୍ୟୁଜ ଆପଣ ଦେଖନ୍ତୁ ଆଣ୍ଡ ସେଇ ହିସାବରେ ପ୍ରପର ଆକ୍ସନ୍ସ ନିଅନ୍ତୁ, because ଆମର ଫ୍ୟୁଚର ଏଇ ଏକ୍ସାମ୍ସ ଆଣ୍ଡ ମାର୍କସ ଉପରେ ଡିପେଣ୍ଡ କରେ।
ଆର ସାହେବଙ୍କୁ 20 ତାରିଖ ଡିସେମ୍ବର 20ରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ 20 ତାରିଖରେ। ସେଥିରେ ଓଡ଼ିଆର ପାଖାପାଖି 17ରୁ 18 20 ମାର୍କ ପାଖାପାଖି ଭୁଲ ଥିଲା ଆନ୍ସର ସିଟ୍ରେ। ତେଣୁ ସେଟାକୁ ଆମେ ଲେଖିକି ଦେଇଥିଲୁ ଆଉ କହିଥିଲୁ ମଧ୍ୟ। ସେ କହିଲେ ସାର୍ ଠିକ୍ ଅଛି ଆମେ ଦେଖିବା। କିନ୍ତୁ ତା ପରବର୍ତ୍ତୀ ଆଜି ରେଜଲ୍ଟ ବାହାରିଲା, ସେଥିରେ କୌଣସି ପ୍ରକାର ଚେଞ୍ଜ ହେଇନି, ପିଲାଙ୍କର ଯାହା ଥିଲା ସେଇଟା ହିଁ ଦିଆହେଇଛି, କରାହେଇଛି।
ଯାହା କୋଶ୍ଚିନ୍ ଦେଇଥିଲା ସେଇ କୋଶ୍ଚିନ୍ ଅନୁସାରେ ପିଲାମାନେ ଆମର ଉତ୍ତର ଦେଇଛନ୍ତି ଆଉ ଠିକ୍ ଉତ୍ତର ଦେଇଛନ୍ତି। କିନ୍ତୁ ଯେହେତୁ ଆନ୍ସର କି ଭୁଲ ଥିଲା ସେଇ ସକାଶେ ତାଙ୍କ ମାର୍କ କଟିଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ CBSEକୁ ଯେ ଆପଣ ପୁଣି ସେଟାକୁ ରିଚେକିଂ କରନ୍ତୁ।
ପୁରୀ ଜିଲ୍ଲାରେ ମୂର୍ତ୍ତି ଚୋର ମାତିଛନ୍ତି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ମନ୍ଦିରରୁ ପ୍ରାଚୀନ ମୂର୍ତ୍ତି ଲୁଟ୍ କରି ନେଉଛନ୍ତି। ଶୁକ୍ରବାର ରାତିରେ ବୀର ନରସିଂହପୁରର ଗୋପୀନାଥ ମନ୍ଦିରରୁ 5ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଗକୁ ଦୋଳ ପୂର୍ଣ୍ଣିମା ଆସୁଥିବା ବେଳେ ଗୋପାଳଙ୍କ ମୂର୍ତ୍ତି ଚୋରି ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ବୀର ନରସିଂହପୁର ବାସିନ୍ଦା। ପୁରୀ ଜିଲ୍ଲାର 10ଟି ମନ୍ଦିରରୁ 15ରୁ ଅଧିକ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବା ନେଇ ବିଭିନ୍ନ ଥାନାରେ ଏତଲା ହୋଇଛି। ତେଣୁ ପ୍ରାଚୀନ ମନ୍ଦିରରୁ ମୂର୍ତ୍ତି ଚୋରି ପଛରେ ଏକ ଅନ୍ତର୍ଜାତୀୟ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି।
ପୁରୀ ପୋଲିସକୁ ମୂର୍ତ୍ତି ଚୋରଙ୍କ ଚ୍ୟାଲେଞ୍ଜ। ଗୋପୀନାଥ ମନ୍ଦିରରୁ ଲୁଟିଲେ 5 ଅଷ୍ଟଧାତୁ ମୂର୍ତ୍ତି। ପୁରୀରେ ପୁଣି ମାତିଲେ ମୂର୍ତ୍ତି ଚୋର। ଠାକୁରଙ୍କୁ ମଧ୍ୟ ଛାଡୁନାହାନ୍ତି ଦୁର୍ବୃତ୍ତ। ସଦର ବ୍ଲକ ଚନ୍ଦନପୁର ଥାନା ବୀର ନରସିଂହପୁର ଗୋପୀନାଥ ମନ୍ଦିରରୁ 5 ଅଷ୍ଟଧାତୁ ମୂର୍ତ୍ତି ଚୋରି ଅଭିଯୋଗ ହୋଇଛି। ମନ୍ଦିରର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ମୂର୍ତ୍ତି ଚୋରି କରିଥିବା ଅଭିଯୋଗ ହୋଇଛି।
ଗତ କିଛି ଦିନ ଧରି ପୁରୀ ଜିଲ୍ଲାର ଅନେକ ମନ୍ଦିରରୁ ଅନେକ ମୂର୍ତ୍ତି ଚୋରି ହେଇଥିବା ନଜିର ଆସିଥିବା ବେଳେ ଆଜି ବୀର ନରସିଂହପୁର ଗୋପୀନାଥଙ୍କ ମନ୍ଦିରରୁ ମଧ୍ୟ ମୂର୍ତ୍ତି ଚୋରି ହେଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଅଷ୍ଟଧାତୁ ରହିଛି ଏବଂ ଅନେକ ମୂଲ୍ୟବାନ ମୂର୍ତ୍ତି ମଧ୍ୟ ରହିଛି।
ଶୁକ୍ରବାର ରାତିରେ କେହି ଦୁର୍ବୃତ୍ତ ଗୋପୀନାଥ ମନ୍ଦିରର କବାଟ ଭାଙ୍ଗି ମୂଲ୍ୟବାନ ଓ ବହୁ ପୁରାତନ ମୂର୍ତ୍ତି ଚୋରି କରିନେଇଛି। ଚୋରି ହୋଇଥିବା ମୂର୍ତ୍ତି ମଧ୍ୟରେ ରହୁଛି କନକ ଦୁର୍ଗା, ଲୋକନାଥ, ଦୋଳଗୋବିନ୍ଦ, ଜୟଦୁର୍ଗା ଓ ଛୋଟ ଗୋପାଳଙ୍କ ମୂର୍ତ୍ତି। ଲାଙ୍ଗୁଳା ନରସିଂହଙ୍କ ଶାସନ ସମୟରେ ନିର୍ମିତ ଗୋପୀନାଥ ମନ୍ଦିରରୁ ମୂର୍ତ୍ତି ଚୋରି ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ଏନେଇ ଚନ୍ଦନପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇ ଦୁଆର ଏମିତିକା ଆଉ ଯାଇଥାଏ। ମୁଁ ତାକୁ ଫିଟେଇ ଦେଇକିରି ଫୁଲ ଥୋଇଲି ସେଠି, ଥୋଇ ଦେଇକି ଚାହିଁଲା ବେଳକୁ ସବୁ ଅନ୍ଧାର, ଦୁଆର ସବୁ ଫିଟିଛି। ମୁଁ ତାକୁ ମେଲା କରିକିରି ଦେଖିଲେ, ଲାଇଟ୍ ଲଗେଇଲି, ଅନ୍ଧାର ହେଇଛି। ମୁଁ ଲାଇଟ୍ ଲଗେଇ ଦେଖିଲି କେଉଁ ମୂର୍ତ୍ତି ନାହାନ୍ତି, ସବୁ ଲୁଗାପଟା ଛିନ୍ନ ଭିନ୍ନ ହେଇକିରି ପଡ଼ିଛି। ମୁଁ ଯାଇକିରି ନିଜେ ଦେଖିକିରି ମହାଜନ ଯିଏ ବୁଝୁଛନ୍ତି ତାଙ୍କୁ।
ମୋଡ଼ ଅଫ୍ ଅପରେସନ୍ ଆମର ଯେତିକି, ଆମେ ଯେତିକି ବର୍ତ୍ତମାନ ଯାହା ହେଇଛି, ସବୁଯାକ ଇନସିଡେଣ୍ଟ ପ୍ରାୟତଃ 12:30ରୁ 3ଟା 3:30 ଭିତରେ ଘଟଣା ଘଟୁଛି। ଗ୍ୟାଙ୍ଗ ମେମ୍ବର ଅଛନ୍ତି, କିନ୍ତୁ ଆମେ ହୋପଫୁଲ୍ ଯେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆମେ ତାକୁ ର୍ୟାକେଟ୍ର ପର୍ଦ୍ଦାଫାଶ କରିବୁ।
ଗତ 9 ତାରିଖରେ କଣାସ ବ୍ଲକ ରୋଷଣା ଗାଁ ଈଶାନେଶ୍ୱର ଶୈବପୀଠରୁ ମୂର୍ତ୍ତି ଚୋରି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାର 10ଟି ମନ୍ଦିରରୁ 15ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଗତ 8 ତାରିଖରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ତାଙ୍କଠାରୁ 10ଟି ଅଷ୍ଟଧାତୁ ମୂର୍ତ୍ତି ଉଦ୍ଧାର କରିଛି। ମନ୍ଦିରରୁ ମୂର୍ତ୍ତି ଚୋରି ବଢୁଥିବା ବିଧାୟକ ପାଣ୍ଠିରୁ ମନ୍ଦିରରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଦାବି ହେଉଛି।
ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେଉଁ ମନ୍ଦିରରେ ଏସବୁ ବହୁ ପ୍ରାଚୀନ ଅଷ୍ଟଧାତୁର ମୂର୍ତ୍ତି ଗୁଡ଼ିକ ଅଛି, ସେଥିରେ ସିସିଟିଭିର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବି।
ପୁରୀ ଜିଲ୍ଲାର ପୁରାତନ ମନ୍ଦିରରୁ ମୂର୍ତ୍ତି ଚୋରି ହେବା ଘଟଣା ବଢୁଥିବାରୁ ଏହା ପଛରେ ଏକ ଅନ୍ତର୍ଜାତୀୟ ରାକେଟ କାମ କରୁଥିବା ଅଭିଯୋଗ ହୋଇଛି। ଗୋଟିଏ ପରେ ଗୋଟିଏ ମନ୍ଦିରରୁ ମୂର୍ତ୍ତି ଉଠାଇ ନେଇ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ମୂର୍ତ୍ତି ଚୋର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।